ଆସନ୍ତାକାଲି ଫୁଲବାଣୀର ବିଜୁ ସ୍ମୃତି କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହେବ କାଦମ୍ବିନୀ ସାହିତ୍ୟ ମହୋତ୍ସବ। ଆସନ୍ତାକାଲି ସକାଳ 9ଟା 30 ମିନିଟ୍ରେ ଏହି ଉତ୍ସବର ଉଦ୍ଘାଟନ ହେବ। ଏହି ସାହିତ୍ୟ ମହୋତ୍ସବରେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ସେଭଳି ସମ୍ମାନିତ ଅତିଥି ଭାବରେ ପର୍ଯ୍ୟଟନ ଏବଂ ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ରାଷ୍ଟ୍ରମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ଜଳ ସମ୍ପଦ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସ, ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି, ସାହିତ୍ୟିକା ଡକ୍ଟର ପ୍ରବୀଣା ମହାନ୍ତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟ ବକ୍ତା ଭାବରେ ଯୋଗଦେବେ ଶ୍ରୀମତୀ ଜୟନ୍ତୀ ରଥ। କାର୍ଯ୍ୟକ୍ରମରେ ଅଧ୍ୟାପକ ବିଶ୍ୱରଞ୍ଜନ ସଭାପତିତ୍ୱ କରିବେ। କବି ଏବଂ କବିତା କାର୍ଯ୍ୟକ୍ରମରେ ସଭାପତିତ୍ୱ କରିବେ ସାହିତ୍ୟିକା ଡକ୍ଟର ସୁଷମା ମିଶ୍ର। ଅପରାହ୍ନ 2ଟା 30ରେ କବି ଏବଂ କବିତା, ଏହା ସହିତ 4ଟା 30ରେ କୁନାକୁନି ମେଳା ଅନୁଷ୍ଠିତ ହେବ। ଖରାପ ପାଗ ଓ ବର୍ଷା କାରଣରୁ କାଦମ୍ବିନୀ ସାହିତ୍ୟ ମହୋତ୍ସବ କାର୍ଯ୍ୟକ୍ରମକୁ କରୋନେସନ ପଡ଼ିଆରୁ ସ୍ଥାନୀୟ ବିଜୁ ସ୍ମୃତି କଲ୍ୟାଣ ମଣ୍ଡପକୁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ ସୂଚନା ଦେବା ସହିତ କନ୍ଧମାଳ ଏବଂ ବୌଦ୍ଧ ଜିଲ୍ଲାର ସମସ୍ତ ଜନସାଧାରଣ, ସାମ୍ବାଦିକ ବନ୍ଧୁ, ବୁଦ୍ଧିଜୀବୀ ଏବଂ ସାହିତ୍ୟ ପ୍ରେମୀଙ୍କୁ ଏହି ସାହିତ୍ୟ ମହୋତ୍ସବରେ ଯୋଗ ଦେବା ପାଇଁ ଅନୁରୋଧ କରିଛନ୍ତି। ଓଡ଼ିଶାର ପ୍ରଥମ ସମ୍ପୂର୍ଣ୍ଣ ପାରିବାରିକ ତଥା ଲୋକପ୍ରିୟ ପତ୍ରିକା କାଦମ୍ବିନୀ ପକ୍ଷରୁ ସାହିତ୍ୟ ଅନୁରାଗୀଙ୍କ ପାଇଁ କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ସ୍ୱତନ୍ତ୍ର ସାହିତ୍ୟ ମହୋତ୍ସବର ଆୟୋଜନ କରାଯାଉଛି। ଏନେଇ କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଫୁଲବାଣୀ ରିପୋର୍ଟର ସାଗର ପାଢ଼ୀ।
କନ୍ଧମାଳରେ ପ୍ରଥମ ଥର ପାଇଁ କାଦମ୍ବିନୀର ଉନ୍ମୋଚନ ହେବାକୁ ଯାଉଛି ଆସନ୍ତା 9 ତାରିଖ, ମାନେ ଆସନ୍ତାକାଲି ରବିବାର ଦିନ 9:30ରେ। ଏନେଇ କାଦମ୍ବିନୀର ଯିଏ ସମ୍ପାଦିକା ଅଛନ୍ତି ଡକ୍ଟର ଇତିରାଣୀ ସାମନ୍ତ ଆମ ସହିତ କନ୍ଧମାଳରେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଆମେ ବିଶେଷ ଭାବରେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ କନ୍ଧମାଳକୁ ସ୍ୱାଗତ, କଳିଙ୍ଗ ଟିଭିକୁ ସ୍ୱାଗତ। ଆପଣ କିଭଳି ଭାବେ ମାନେ ଭାବିଲେ ପ୍ରଥମ ମନରେ ଯେ କନ୍ଧମାଳକୁ ନେଇକି ଗୋଟିଏ ସାହିତ୍ୟ ମହୋତ୍ସବ କରିବେ ଏବଂ କାଦମ୍ବିନୀର ଉନ୍ମୋଚନ କରାଯିବ କନ୍ଧମାଳ ବୌଦ୍ଧକୁ ମିଶାଇକି?
ଆପଣ ଭଲ କି ଜାଣିଥିବେ, କାଦମ୍ବିନୀର ପ୍ରାଣ ପ୍ରତିଷ୍ଠାତା ବର୍ତ୍ତମାନ କନ୍ଧମାଳର ମାନ୍ୟବର ସାଂସଦ। ତାଙ୍କର ବହୁତ ଦିନରୁ ଇଚ୍ଛା ଥିଲା ଆସିକିରି ଫୁଲବାଣୀରେ ଗୋଟେ ସାହିତ୍ୟ ମହୋତ୍ସବ କରିବା ପାଇଁ। ଆମେ ପ୍ରାୟତଃ କାଦମ୍ବିନୀର ବହୁତ ବଡ଼ ବଡ଼ ସାହିତ୍ୟ ମହୋତ୍ସବ ଭୁବନେଶ୍ୱରରେ ଆମେ କରୁଛୁ। ଆମେ ୟା ପୂର୍ବରୁ ଯାଇକି ରାୟଗଡ଼ାରେ ମଧ୍ୟ କରିକି ଆସିଛୁ। ଯେତିକି ଯେତିକି ବାଟ କାଦମ୍ବିନୀ ନେଇକି ଯାଉ, ଆମକୁ ଲାଗେ ଯେ କାଦମ୍ବିନୀକୁ ସମସ୍ତେ ବହୁତ ବେଶୀ ଭଲ ପାଉଛନ୍ତି। ତେଣୁ ସେଇ ଭଲ ପାଇବାକୁ ଆଖି ଆଗରେ ରଖିକିରି ଏବଂ କାଦମ୍ବିନୀର ପ୍ରତିଷ୍ଠାତାଙ୍କ ଇଚ୍ଛା ଅନୁସାରେ ଆମେ ଆସିକିରି ପହଞ୍ଚିଛୁ ପ୍ରଥମ ଥର ପାଇଁ କନ୍ଧମାଳରେ କାଦମ୍ବିନୀ ସାହିତ୍ୟ ମହୋତ୍ସବ ଫୁଲବାଣୀରେ କରିବା ପାଇଁ। ଦୁଃଖର ବିଷୟ କି ସୁଖର ବିଷୟ ମୁଁ ଏଇଟା ବି ଜାଣିପାରୁନି। ସତରେ ବର୍ଷା କେମିତି ସେ କାଦମ୍ବିନୀର ପଛ ଛାଡ଼େ ନାହିଁ। ବର୍ଷା ଯେ କାଦମ୍ବିନୀକୁ ଏତେ ଭଲ ପାଏ, ମୁଁ ବୋଧେ ଆହୁରି ଆହୁରି ଥର ବାରମ୍ବାର ସେ ପ୍ରମାଣ ଦେଉଛି। ବର୍ତ୍ତମାନ ଅଦିନିଆ ବର୍ଷା ଆପଣ ଦେଖୁଥିବେ କନ୍ଧମାଳରେ ଲାଗି ରହିଛି। ତେଣୁ ବର୍ଷା ଯେହେତୁ ଲାଗି ରହିଛି, ଆମର ଆଗରୁ କରୋନେସନ ପଡ଼ିଆରେ ହେବାର ଥିଲା। ବର୍ତ୍ତମାନ କରୋନେସନ ପଡ଼ିଆରୁ ବଦଳେଇକିରି ଆମେ ବିଜୁ ସ୍ମୃତି ସଦନ, ସେଇଠି ବର୍ତ୍ତମାନ କାଦମ୍ବିନୀର ଏଇ ସାହିତ୍ୟ ମହୋତ୍ସବ ଆମେ କରିବା ପାଇଁ ଯାଉଛୁ। ମୁଁ ଏଇ ଅବସରରେ କନ୍ଧମାଳ, ବୌଦ୍ଧ, ଫୁଲବାଣୀ ଯେତେ ଯେଉଁଠି ମାନେ ଏଇ ଏରିଆରେ ଲେଖକ ଲେଖିକା ମାନେ ଅଛନ୍ତି ଏବଂ ସାହିତ୍ୟକୁ ଭଲ ପାଇବା ବ୍ୟକ୍ତିମାନେ ଅଛନ୍ତି, ଏବଂ ଯେମିତି କାଦମ୍ବିନୀ ଗୋଟେ ପାରିବାରିକ ପତ୍ରିକା, ପରିବାରର ସମସ୍ତ ବିଭାଗ ପ୍ରତି ଯତ୍ନ ନେଇଥାଏ, ସେ ସମସ୍ତ ବିଭାଗର ସମସ୍ତ ବ୍ୟକ୍ତିତ୍ୱମାନଙ୍କୁ ଆମେ ହାତ ଯୋଡ଼ି ନିବେଦନ କରୁଛୁ, ଫେବୃଆରୀ 9 ତାରିଖ ଆସନ୍ତାକାଲି ରବିବାର ସକାଳ 9:30ରେ ଆସି ବିଜୁ ସ୍ମୃତି ସଦନରେ କାଦମ୍ବିନୀ ସାହିତ୍ୟ ମହୋତ୍ସବରେ ଯୋଗ ଦେବା ପାଇଁ।
ଆମେ ଶୁଣିବାକୁ ପାଇଥିଲୁ କିଛି ବୁଦ୍ଧିଜୀବୀ ହଉ କିମ୍ବା ସାହିତ୍ୟ ପ୍ରେମୀ ହଉ କିମ୍ବା ଯେଉଁମାନେ ଅଛନ୍ତି ଗାଳ୍ପିକ ପ୍ରାବନ୍ଧିକ, ସେମାନେ କହିବା କଥା କି ତାଙ୍କର ଯେ ସାହିତ୍ୟ ଯେଉଁ ମହୋତ୍ସବ ହେଉଛି, ସାହିତ୍ୟ ଯେଉଁମାନେ ଲେଖୁଥିଲେ ସୁପ୍ତ ହୋଇଯାଇଥିଲେ, କିନ୍ତୁ କାଦମ୍ବିନୀ ଆସିଲା ପରେ ତାଙ୍କ ମନ ଭିତରେ ଗୋଟେ ଉତ୍ସାହ ଆସିଛି, ସେମାନେ ପୁଣି ଉଜ୍ଜୀବିତ ହୋଇଛନ୍ତି। ଏହାକୁ ନେଇ ଆପଣ କ'ଣ କହିବେ?
ଏଇଟା ନିଶ୍ଚିତ ଭାବରେ ଖୁସିର କଥା। ତେଣୁ କାଦମ୍ବିନୀ କେବଳ ଗୋଟେ ପତ୍ରିକା ନୁହଁ, ଆମେ ସବୁବେଳେ କହୁ କାଦମ୍ବିନୀ ହେଉଛି ଏକ ସାହିତ୍ୟ ଆନ୍ଦୋଳନ। ତେଣୁ କାଦମ୍ବିନୀ ଅଲରେଡ଼ି ଆନ୍ଦୋଳନରେ ପରିଣତ ହୋଇସାରିଛି। ଯଦି ସାହିତ୍ୟକୁ ଭଲ ପାଉଥିବା ଲୋକମାନେ, ସାହିତ୍ୟିକମାନେ ସେଇ କଥାଟାରେ ସମ୍ମତି ପ୍ରଦାନ କଲେ, ୟାଠୁ ଭଳି ଖୁସିର କଥା ଆଉ କ'ଣ ଅଛି?
ଡକ୍ଟର ଅଚ୍ୟୁତ ସାମନ୍ତ ହେଉଛନ୍ତି କିଟ୍ କିସ୍ ଏବଂ କାଦମ୍ବିନୀର ପ୍ରତିଷ୍ଠାତା। ସେ କନ୍ଧମାଳ ସଂସଦୀୟ କ୍ଷେତ୍ରର ସଂସଦ ଅଛନ୍ତି ଏବଂ ଆପଣ ଅଛନ୍ତି କାଦମ୍ବିନୀର ସମ୍ପାଦିକା। ଏନେଇ ଆପଣ ଭାବୁଛନ୍ତି ସାହିତ୍ୟ ମାଧ୍ୟମରେ ବି କନ୍ଧମାଳକୁ ଉନ୍ନତି କରିବା ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରୟାସ ଜାରି ରଖିଛନ୍ତି?
ସିଏ ଯେତେଟି କାମ କରନ୍ତି, ସିଏ ଚାହାନ୍ତି ସେ ସବୁର ମାଧ୍ୟମରେ କେମିତି ସମାଜର ଉନ୍ନତି ସାଧିତ ହଉ। ତେଣୁ ସାହିତ୍ୟ ନିଶ୍ଚିତ ତା ଉପରେ ଗୋଟେ ପାଠ।
କନ୍ଧମାଳ ସଂସଦୀୟ କ୍ଷେତ୍ରରେ ଯିଏ ସାଂସଦ ଅଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ସେ ବି କାଦମ୍ବିନୀର ପ୍ରତିଷ୍ଠାତା ଅଛନ୍ତି, କିଟ୍ କିସ୍ର ପ୍ରତିଷ୍ଠାତା ଅଛନ୍ତି। ଏନେଇ ସେ ବି ସାହିତ୍ୟ ମାଧ୍ୟମରେ କନ୍ଧମାଳର ଉନ୍ନତି କରିବା ସହିତ ସମଗ୍ର ସାହିତ୍ୟପ୍ରେମୀ, ଗାଳ୍ପିକ, ପ୍ରାବନ୍ଧିକ ଯେତେ ବି କବି ଅଛନ୍ତି ସମସ୍ତଙ୍କର ଉନ୍ନତି କରିବା ପାଇଁ ଏହା ଏକ ମାଧ୍ୟମ ବୋଲି ସେ କହିଛନ୍ତି। କନ୍ଧମାଳ ଜିଲ୍ଲା ଫୁଲବାଣୀ ଟାଉନରୁ ସାଗର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।